ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖବର। ୟୁନିୟନବ୍ଯାକଂ ଓ ଏଟିଏମ୍ର ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ହାଟଠାରେ ଭକ୍ରାନ୍ସ କେନ୍ଦ୍ର ପକ୍ଷରୁ ୟୁନିୟନବ୍ଯାକଂ ତରଫରୁ ଏକ ଶାଖା ଓ ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଜାନକୀ ଦାସ ଓ ସଦସ୍ୟ ଅସିତ ଦାସ ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଶାଖା ଓ ଏଟିଏମ୍ ଖୋଲିବା ଯୋଗୁଁ ଏହି ଅଞ୍ଚଳର ପାଖାପାଖି ସାତଟି ପଞ୍ଚାୟତର 50,000 ଲୋକେ ଉପକୃତ ହେବେ। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଶାଖାର ପରିଚାଳକ ବିଜୟ କୁମାର ପ୍ରଧାନ ଲୋକଙ୍କ ସେବା ପାଇଁ ସଦାବେଳେ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ଏବଂ ଆରବିଆଇ ନିୟମ ଅନୁଯାୟୀ ଏହି ଶାଖା ଓ ଏଟିଏମ୍ ପରିଚାଳିତ ହେବା ସହିତ ଏଠାକାର ଲୋକେ ଉପକୃତ ହେବେ ବୋଲି କହିଥିଲେ। ଏହି ଉଦ୍ଘାଟନ ସଭାରେ ଲକ୍ଷ୍ମଣ ପାତ୍ର, ସୀମାଶ୍ରୀ ପ୍ରଧାନ, ଅସମିତ କୁମାର ଦେ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାମ ବିଜୟ କୁମାର ପ୍ରଧାନ। ମୁଁ ଆଜି ଭାକରାଞ୍ଜି କେନ୍ଦ୍ର ତରଫରୁ ଗୋଟେ ୟୁନିୟନ ବ୍ୟାଙ୍କର ବିସି ପଏଣ୍ଟ କରୁଛି, ବ୍ୟାଙ୍କ ୱିଥ୍ ଏଟିଏମ୍।
ଯେଉଁ ଉଦ୍ଘାଟନ ହେଲା, ଏଇ ଉଦ୍ଘାଟନ ପାଇଁ ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ରହୁଛି ବ୍ୟାଙ୍କ ତରଫରୁ?
ଆଜ୍ଞା, ଆଜି ମୋର ଏଠି ରୁରାଲ ମାହାଗପ ଏରିଆରେ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯାହାକି ଏଠିକାର ଲୋକମାନେ ସମସ୍ତେ ବ୍ୟାଙ୍କରେ ଆସି ପଇସା ଡିପୋଜିଟ୍ କରିପାରିବେ ଏବଂ ପଇସା ୱିଡ୍ରଲ୍ କରିପାରିବେ, ଯାହାକି ସେମାନେ ନିଜ ଘର ପାଖରେ ସୁବିଧାଟା ପାଇପାରିବେ। ତାଙ୍କ ସୁବିଧା ପାଇଁ ଆମେ ଏଠି ଗୋଟେ ୟୁନିୟନ ବ୍ୟାଙ୍କର ଗୋଟେ ଫ୍ରାଞ୍ଚାଇଜ୍ ଆଜି କଲୁ।
କେତେ କ'ଣ ଏଟିଏମ୍ରୁ ଉଠେଇ ପାରିବେ ଡେଲି, କ'ଣ ତା ଡିଟେଲ୍?
ଡେଲି ଆପଣଙ୍କର ଗୋଟେ ଏଟିଏମ୍ରେ ଯେମିତି ଲିମିଟ୍ ରହୁଛି, କେଉଁ ଏଟିଏମ୍ରେ 10,000, କେଉଁଟା 40,000, ଯେମିତି ଯାହାର ଲିମିଟ୍ ଅଛି ସେ ସେତିକି ଉଠେଇ ପାରିବ। ଏଥିରେ କିଛି ଲିମିଟ୍ ମାନେ ଅନଲିମିଟ୍ କିଛି ସେଥିରେ ନାହିଁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।